ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ, ତୁରେକେଲା ଆର୍ ବଙ୍ଗୋମୁଣ୍ଡା ବ୍ଲକର ଆଘେ କେନ୍ଦ୍ର ସରକାରଙ୍କର ଦରଦାମ ବଢ଼ବାର୍ ଲାଗି ରେଲି ଆର୍ ଲୋକଚେତା ସଭା କରାଯାଇଛି। ନବୀନ ସରକାର ଜିନ୍ଦାବାଦ, ମୋଦି ସରକାର ମୁର୍ଦାବାଦ ଆଦି ନାରାବାଜିରେ ଧର୍ସା ଦୁଲକେଇ ଦେଉଥିଲେ। ଗ୍ୟାସ୍ ଆଦି ଦର ନାଇଁ କମାଲେ ଜୋରଦାର ଉଲଗୁଲାନ କରାଯିବା ବୋଲି ସେମାନେ କହୁଥିଲେ। ଆର୍ ଇ ପ୍ରତିବାଦ ସଭାରେ ଯୋଗ ଦେଉଥିଲେ ବିଜେଡ଼ିର ଏମ୍ଏଲ୍ଏ ପ୍ରାର୍ଥୀ ଅଜୟ ଦାସ।
ଜିନ୍ଦାବାଦ। ନରେନ୍ଦ୍ର ମୋଦି, তোমার ଗରିବ ମାରଣ ନୀତି ଚଳିବ ନାହିଁ। ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି, তোমার ଗରିବ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏଲପିଜି ଗ୍ୟାସର ଦର ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। ଏଲପିଜି ଗ୍ୟାସର ଅହେତୁକ ଦର ବୃଦ୍ଧି ବନ୍ଦ ହେଉ।
ଯଦି ଆଗକେ ଯଦି ଏ ସୁବିଧା କରବେ ଆରୁ ଜଲ୍ଦି କରି ନେଇ କରି ପାରଲେ ବୋଲେ ଆମେ ଦୃଢ଼ ଆନ୍ଦୋଳନ କରବୁ। ନରେନ୍ଦ୍ର ମୋଦି ହାୟ ହାୟ! ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ବିଜେପି, ଅଜୟ ଦାସ ଜିନ୍ଦାବାଦ।
ଭାଇ ଆଉ ମୋର ଦାଦା, ମୋର ମା, ମାଉସୀ ମାନକେ ମୋର ଜୁହାର। ନରେନ୍ଦ୍ର ମୋଦି ସରକାର ଯେ ଗ୍ୟାସ, ତେଲ, ଚଉଲ, ତେଲ, ଡିଜେଲ, ପେଟ୍ରୋଲର ରେଟ୍ ଯେନ୍ ବଢ଼େଇ ଦେଇଛନ୍, ସେଥିଲାଗି ଆଜି ଆମେ ମା ମାନେ, ଆମେ ଭାଇମାନେ ସମସ୍ତେ ଆନ୍ଦୋଳନ କରୁଛୁ। ଆଉ ଯବ ତକ ଆମ ରେଟ୍ ନେଇ କମବା ତ ଆମର ଆନ୍ଦୋଳନ ଚାଲିଥିବା, ଆମର ପଲ୍ଲୀରୁ ଦିଲ୍ଲୀ ତକ ଥିବା ଆମର ଆନ୍ଦୋଳନ। ମୋଦି ସରକାର ଯେନ୍ ଉଜ୍ଜଳା ଯୋଜନା କରିଛନ୍, ଆମେ ଭାବୁଥିଲୁ ଆମର ମା ମାନକେ ସେ ଉଜ୍ଜଳ କରିଦେଇଛନ୍, ଆମର ଭବିଷ୍ୟତକେ ସେ ଉଜ୍ଜଳ କରିଦେଇଛନ୍। ସେଟା ଉଜ୍ଜଳା ଯୋଜନା ନାଇଁ, ସେ ଅନ୍ଧାର ଯୋଜନା, ସେଟା ଅନ୍ଧାର ଯୋଜନା। ଯେନ୍ ସରକାର ଆମର ମା, ଆମର ଗରିବ ମା ପେଟନେ ଦୁଃଖ ଦଉଛେ, ଆମର ମାର ଆଖିର ଲୁହ ବାହାର କରି ଦଉଛେ, ଯେନ୍ ମା ରନ୍ଧା ଶାଲକେ ଦଉଛେ, ଗଲା ପରେ ସେ ତାର ଆଖିରୁ ଲୁହ ବାହାରି ପଡୁଛେ, ସେ ଆଖି ଲୁହ ବାହାରି ପଡୁଛେ। ଆଉ ସେ କହୁଛେ ଯେ 400 ଟଙ୍କା ଦି ଗ୍ୟାସ ଦେଲେ ଆଉ ଇହାଦେ 1000 ଟଙ୍କା କରିଦେଲେ। ଆମକେ ଏଥି ସରକାର, ମୋଦି ସରକାର ଦରକାର ନେଇ, ଆମର ଲାଗି ଆମର ନବୀନ ସରକାର ଦରକାର। ଓଡ଼ିଶା ଲାଗି ଆମର ନବୀନ ସରକାର ଆମର ସ୍ୱୟଂ ସେ ଭଗବାନ, ସେ ଆମର ଦୁଃଖ ସୁଖରେ ସବୁବେଳେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକେ ସାହାଯ୍ୟ କରି ଆସିଛନ୍। ଆମର ଏସଏଚଜି ମାନକେ ସାହାଯ୍ୟ କରୁଛନ୍, ଆମର ଚାଷୀ ଭାଇମାନକେ ସାହାଯ୍ୟ କରି ଆସିଛନ୍।